ପ୍ରଥମ ଟେଷ୍ଟ ପାଇଁ ବଦଳିଲା ଭାରତୀୟ ଦଳ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା 9 ତାରିଖରୁ ଟେଷ୍ଟ ସିରିଜ ଆରମ୍ଭ ହେବାକୁ ଥିବା ବେଳେ 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯିବ। କେଏଲ ରାହୁଲ ଓ ଶୁଭମନ ଗିଲଙ୍କ ଭିତରୁ କିଏ ରୋହିତଙ୍କ ସହ ଓପନିଂ କରିବେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ରହିଛି। ଏପରି ପରିସ୍ଥିତିରେ କେଏଲ ରାହୁଲ ସାମ୍ବାଦିକଙ୍କୁ କହିଛନ୍ତି ଯେ ଯଦି ଟିମ୍ ମ୍ୟାନେଜମେଣ୍ଟ ଚାହେଁ, ତେବେ ସେ ମିଡିଲ ଅର୍ଡରରେ ବ୍ୟାଟିଂ କରିପାରିବେ। ବର୍ତ୍ତମାନ ରୋହିତଙ୍କ ସହ ଗିଲ୍ ଓପନିଂ କରିବା ପକ୍କା ହୋଇଥିବା ବେଳେ ଏହା ପଛକୁ 3 ନମ୍ବରରେ ଚେତେଶ୍ୱର ପୂଜାରା ଏବଂ 4 ନମ୍ବରରେ ବିରାଟ କୋହଲି ଖେଳିବାର ପକ୍କା ହୋଇଛି। ସେହିପରି 5 ନମ୍ବରରେ କେଏଲ ରାହୁଲ ଏବଂ 6 ନମ୍ବରରେ ୱିକେଟ କିପର ଭାବେ କେଏସ୍ ଭରତ ଖେଳିବେ। ସେହିପରି ଅଲରାଉଣ୍ଡର ଭାବରେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଖେଳୁଥିବା ବେଳେ ବୋଲିଂ ବିଭାଗରେ କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଖେଳିବାର ନଜର ଆସିବେ। ଏହି ମ୍ୟାଚକୁ ଜିତି ସିରିଜ କବ୍ଜା କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ।